ଖୋଲିଲ କାହିଁକି? ମୁଁ ଭାବିଥିଲି ପ୍ୟାକେଟଟା ମୁଁ ଟିକେ ଖୋଲିଥାନ୍ତି।
ଏଇଟା ତ ମେଡ଼ିସିନ ଅଛି ନା।
ମେଡ଼ିସିନ ଅଛି ବୋଲି। ଆଜି ଆସନ୍ତୁ ବନେଇବା ଦହି ବାଇଗଣ। ତା ପାଇଁ ସବୁ କ'ଣ କ'ଣ ଦରକାର ଆମର ସାମଗ୍ରୀ, ଆସନ୍ତୁ ଦେଖିନେବା। ପ୍ରଥମେ ବାଇଗଣ, ଏଇ ସାଇଜ୍ର ଯଦି ବାଇଗଣ ଅଛି ଆପଣ ନେଇଯିବେ। ଦହି, ଚିନି, ଆମର ବ୍ଲାକ୍ ସଲ୍ଟ ବା ଯେଉଁ କଳା ଲୁଣ, ଏଇଟା ସାଧା ଲୁଣ, ଲଙ୍କା ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଜିରାକୁ ଭାଜିକି ତାର ଗୁଣ୍ଡ, ଆଉ ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ମାନେ ଆପଣ କଞ୍ଚା ଲଙ୍କା ଚାହିଁଲେ ନେଇପାରିବେ, ନହେଲେ ଶୁଖିଲା ଲଙ୍କା, ଆଉ ଭୃସଙ୍ଗ ପତ୍ର। ବାସ୍ ଏତିକି ଆମକୁ ଦରକାର ଦହି ବାଇଗଣ ପାଇଁ। ତ ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି କ'ଣ କରିବା, ବାଇଗଣକୁ ଭଲ ଭାବରେ କାଟି ନେବା। ମୁଁ ଯେଉଁ ସାଇଜ୍ର କାଟୁଛି ଆପଣ ସେମିତି ହିଁ କାଟିପାରନ୍ତି, ନହେଲେ ତାକୁ ବହୁତ ଜଣ ଗୋଲ ଗୋଲ କି କାଟିକି ବି କରନ୍ତି, ନହେଲେ ଏ ଟାଇପ୍ର କରିଦେବେ। ଆଉ ଏ ବାଇଗଣଟା ମାନେ ଛୋଟ ଛୋଟ ବାଇଗଣ ନେଲେ ନା, ସେଇଟା ପୁରା କଷି ବାଇଗଣ ମାନେ ଥାଏ, ବହୁତ ଭଲ ହିଁ ଲାଗେ ଖାଇବା ପାଇଁ ଦହି ବାଇଗଣରେ। ଆଉ ଏଠି ଦେଖନ୍ତୁ ମୁଁ ଏମିତି କାଟି ନେଉଛି। ଏଇଟା ସିମ୍ପଲ୍, କିଛି ନାହିଁ, ଆପଣମାନେ ଆରାମସେ ଘରେ କରିକି ଖାଇବେ। ଯେଉଁମାନେ ମାନେ ଶିଖିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଏଇଟା ବହୁତ ହିଁ କାମରେ ଆବଶ୍ୟକ ଲାଗିବ, ତ ନିହାତି ଭାବରେ ଏହାକୁ ବନେଇବେ। ଦେଖନ୍ତୁ ଏଇଭଳି ସାଇଜ୍ର ମୁଁ ବାଇଗଣ କାଟି ନେଲି। ଏତିକି ଆ ପାଇଁ ଆମର ଦରକାର ଏବେ ସାମଗ୍ରୀ। ଏବେ କ'ଣ କରିବା, ଟିକେ ଲଙ୍କା ଗୁଣ୍ଡ ସେଥିରେ ପକାଇ ନେବା। ଆଉ ଯେଉଁମାନେ ରାଗ ପସନ୍ଦ କରନ୍ତିନି ସେମାନେ ସ୍କିପ୍ କରିପାରିବେ। ଟିକେ ହଳଦୀ ଗୁଣ୍ଡ ଆଉ ହାଲକା ଜିରା ଗୁଣ୍ଡ ପକାଇକି ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଆଶା କରେ ଆପଣମାନଙ୍କୁ ଏସବୁ ଜିନିଷ ବହୁତ ଭଲ ଲାଗୁଥିବ। ଦହି ବାଇଗଣ ତ ବହୁତ ଲୋକଙ୍କର ପୁରା ପସନ୍ଦ, ସେମାନେ ବହୁତ ପସନ୍ଦ କରୁଥିବେ ଖାଇବା ପାଇଁ। ତ ନିହାତି ଭାବରେ ୟାକୁ ଘରେ ବନେଇବେ ଆଉ ଖାଇବେ। ଆଉ ଟିକେ ପ୍ରୋସେସ୍ ଚେଞ୍ଜ କରିଦେଲେ ବି ବହୁତ ଭଲ ହେବ। ମାନେ ଏଇଭଳି ଯଦି ମାନେ ବହୁତ ଗୋଲ ଗୋଲ କାଟିକି ବନାନ୍ତି, ଏଇଭଳି ସେପ୍ରେ ବନେଇବେ ତ ୟାର ଖାଇବାର ମଜା ହିଁ କିଛି ଅଲଗା। ଦେଖନ୍ତୁ ଏଇଭଳି ଭାବରେ ଗୋଳେଇ ନେବେ। ଦେଖନ୍ତୁ ଆମର କଡ଼େଇ ଗରମ ହେଇଗଲା, ସୋରିଷ ତେଲ ନେଲି। ଦହି ବାଇଗଣରେ ସୋରିଷ ତେଲ ନେବେ, ବହୁତ ହିଁ ଭଲ ଲାଗେ। ଆଉ ଏଇଟା ଟିକେ ଅଲଗା ଟାଇପ୍ର ବନା ହେଉଛି, ତ ଆପଣମାନେ ନିହାତି ଭାବରେ ମାନେ କରିବେ। ଦେଖନ୍ତୁ ଏଠି ମୁଁ କ୍ୟାମେରା ଧରିକି କରୁଛି, ତ ସେଠି ବେଳେବେଳେ ତେଲ ଛିଟକା ପଡ଼ିଯାଏ, ତ ଟିକେ ଡର ଲାଗେ, ସେଇଟାକୁ ଇଗ୍ନୋର କରିବେ କିନ୍ତୁ ରେସିପିକୁ ଫଲୋ କରିବେ। ତ ଏମିତି ବାଇଗଣକୁ ପକାଇ ନେବା ଗୋଟେ ଗୋଟେ କିରି। ବାଇଗଣକୁ ବେଶୀ କଡ଼ା ଭାଜିବେନି, ପୁରା ହାଲକା ହାଲକା, ବେଶୀ ମାନେ ବେଶୀ କଡ଼ା ନୁହେଁ କି ବେଶୀ ହାଲକା ନୁହଁ, ମିଡ଼ିୟମରେ ଭାଜିବେ। ଆଉ ତାକୁ ଏମିତି ଭଲ ଭାବରେ ଲେଉଟେଇ ଦେବେ, ତ ଭିତରଟା ଟିକେ ସିଝିଗଲା ପରେ ଉପରଟା ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ତ ଏଇଭଳି ଭାବରେ ଭାଜି ନେବେ। ତ ଦହି ବାଇଗଣ ଖରାଦିନେ ତ ବହୁତ ଭଲ ଲାଗେ ଖାଇବା ପାଇଁ, କାହିଁକିନା ଦହି ପେଟକୁ ଥଣ୍ଡା କରେ। ଆଉ ବାଇଗଣ ତ ବହୁତ ହିଁ ବହୁତ ଜଣ ବାଇଗଣ ପସନ୍ଦ ବି କରନ୍ତି ଖାଇବା ପାଇଁ, ଭଜା ହଉ ଇଏ ହଉ। ତ ଏମିତି ଆପଣ ଭାଜି ନେବେ ଏଇଭଳି ଭାବରେ। ଆଉ ତାକୁ ଘୋଡ଼େଇ ଦେଲେ ଆହୁରି ଭଲ, ଘୋଡ଼େଇ ଦେଲେ ସେ ଜଲ୍ଦି ହେଇଯିବ। ତ ଟିକେ ଟାଇମ୍ ପାଇଁ ଘୋଡ଼େଇ ଦେବେ। ଏଠି ଆସନ୍ତୁ ଦହିର ମାନେ ଇଏ କରିବା। ଏ ଦହିରେ ମୁଁ କିଛି ଲୁଣ ନେଇ ମାନେ ଚିନି ପକାଇଦେଲି, ଲୁଣ ଟିକେ ବିଟ୍ ଲୁଣ ନେଇଯିବା ବା ବ୍ଲାକ୍ ସଲ୍ଟ, ଆଉ ସାଧା ଲୁଣ ଅଳ୍ପ। ଆପଣ ଚିନି ଆଉ ଲୁଣ, ସାଧା ଲୁଣ ବାସ୍ ଏତିକି ପକାଇବେ। ଆଉ ତାକୁ ଭଲ ଭାବରେ ଏବେ ପାଣି ଦେଇକି, ଯଦି ଆପଣ ବେଶୀ ବହଳିଆ ଖାଇବାକୁ ଚାହୁଁଛନ୍ତି ଠିକ୍ ଅଛି, ଯଦି ଟିକେ ହାଲକା ହାଲକା ପାଣି ପାଣି ଥିବ ଦହିରେ ଭଲ ଲାଗେ, ତ ତାପରେ ଟିକେ ପାଣି ହାଲକା ଦେଇନେବା। ତ ତାକୁ ଏବେ ଭଲ ଭାବରେ ଗୋଳେଇ ନେବା, ପୁରା ଭଲକରି ଫେଣ୍ଟି ନେବେ, ଯେମିତି ଦହି ଯେଉଁ ଖଣ୍ଡ ଖଣ୍ଡ ଥାଏ ସେଇଟା ପୁରା ଭଲସେ ମିଶିଯିବ। ତାଦ୍ୱାରା କି ମାନେ ଆମର ଦହି ବାଇଗଣଟା ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ଏଇଭଳି ଭାବରେ ଗୋଳେଇ ନେବେ। ଦେଖନ୍ତୁ ବାଇଗଣ ଏଠି ଆମର କିପରି ଭାବରେ ଭାଜି ଆସିଲାଣି ଆଉ କେତେ ବଢ଼ିଆ ଭାବରେ ଭାଜି ହେଇଛି ଆପଣମାନେ ଦେଖିପାରୁଥିବେ। ତ ଆଶା କରିବି ମୁଁ ଯେଉଁ ପ୍ରଣାଳୀରେ ବନେଇଲି ଆପଣମାନେ ନିହାତି ତାକୁ ଘରେ ଏଇ ଭାବରେ ବନେଇବେ, ଦେଖିବେ ବଢ଼ିଆ ହିଁ ଲାଗିବ ଖାଇବା ପାଇଁ ଦହି ବାଇଗଣ। ଆଉ ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଭାବରେ ଭାଜି ହେଇଛି। ଏବେ ଦେଖନ୍ତୁ ବାଇଗଣକୁ ମୁଁ କାଢ଼ି ନେଲି, ଭଲସେ ଭାଜି ହେଇଯାଇଛି ଆଉ ବଢ଼ିଆ ସେ ସିଝି ବି ଯାଇଛି, ମାନେ ବେଶୀ କିଛି କଞ୍ଚା ବି ନାହିଁ। ଏବେ ଆମର ହେଲା ଏଇ ଯେଉଁ କଡ଼େଇଟି ଆମେ ବସେଇଥିଲେ ତା ଦେହରେ ଛୁଙ୍କ ଦେବା ପାଇଁ ସେଇ କଡ଼େଇ ମୁଁ ନେଲି, ତାକୁ ଆଉ ଧୋଇବାର ନାହିଁ, କାରଣ ଆମେ ଖାଲି ହାଲକା ବାଇଗଣ ହିଁ ଭାଜିଥିଲେ। ସୋରିଷ ତେଲ ନେଲି, ସୋରିଷ ତେଲ ଗରମ ହେଇଗଲା ପରେ ଆମେ କ'ଣ କରିବା, ଛୁଙ୍କ ଦେବା। ଏଠି ମୁଁ ପଞ୍ଚ ଫୁଟଣ ନେଇଯିବେ।
ପଞ୍ଚ ଫୁଟଣ ଟିକେ ଅଧିକା ନେବେ, କାରଣ ମାନେ ଛୁଙ୍କଟା ଦେଲେ ଭଲ ଲାଗିବ, ବାସ୍ନା ବି ବଢ଼ିଆ ଆସିବ। ଟିକେ ମୁଁ ଜିରା ଏଥିରେ ପକାଉଛି ଆଉ ଶୁଖିଲା ଲଙ୍କା ଦୁଇଟି ନେଇଛି। ଆପଣମାନେ କଞ୍ଚା ଲଙ୍କା ପକାଇ ପାରିବେ, ଶୁଖିଲା ଲଙ୍କା ଆପଣଙ୍କୁ ଯାହା ବି ପସନ୍ଦ। ଏମିତି ନାହିଁ ଯେ ଖାଲି ଶୁଖିଲା ଲଙ୍କା ପକାଇବେ, ଆଉ ଯେଉଁମାନେ ଶୁଖିଲା ଲଙ୍କା ଖାଆନ୍ତିନି ସେମାନେ କଞ୍ଚା ଲଙ୍କା ପକାଇ ପାରିବେ। ତାକୁ ଟିକେ ଭଲକରି ଏବେ ଭାଜି ନେବା। ଆଉ ଛୁଙ୍କ ଦେବାର ସବୁଠୁ ବାସ୍ନା କ'ଣ ହୁଏ ଛୁଙ୍କ ଦେଲାବେଳେ ନା, ସେଥିରେ ଭୃସଙ୍ଗ ପତ୍ର ପକାଇଲେ। ତ ଭୃସଙ୍ଗ ପତ୍ର ପକାଇ ନେବା, ବା ଯାହାକୁ ଆପଣମାନେ କଡ଼ିପତ୍ତା ବି କହନ୍ତି, ତାକୁ ପକାଇ ନେବା। ଆମ ଓଡ଼ିଆରେ ତ ଆମେ ଭୃସଙ୍ଗ ପତ୍ର ହିଁ କହୁ। ତ ତାକୁ ଆମେ ଏବେ ପକାଇକି ଭଲ ଭାବରେ ଗୋଳେଇ ନେଉଛି ଏଠି ମୁଁ। ଆଉ ଭୃସଙ୍ଗ ପତ୍ରକୁ ପୁରା ବେଶୀ ଭାଜିବେନି, ଟିକେ ଥିବ ହାଲକା ହାଲକା, ତା ବାସ୍ନାଟା ରହିବ ଭଲ। ତ ଏବେ ନେକ୍ସଟ ଚାଲନ୍ତୁ କ'ଣ କରିବା, ଏବେ ବାଇଗଣ ପକାଇକି ଭାଜି ନେବା। ତ ବାଇଗଣ ପକାଇକି ଭଲକରି ଭାଜି ନେବେ। ଏଇ ପ୍ରଣାଳୀରେ ନିହାତି ଥରେ ଘରେ ବନେଇକି ଖାଆନ୍ତୁ, ନିହାତି ଭାବରେ ମୁଁ କହୁଛି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏବେ ଦେଖନ୍ତୁ ଭଲସେ ଭାଜିଦେବା। ଆଉ ମନେ ରଖନ୍ତୁ, ଦହିରେ ଏସବୁକୁ ଥଣ୍ଡା ହେଲା ପରେ ପକାଇବେ, ଜମା ବି ମାନେ ଗରମ ଗରମ କାଢ଼ିବେନି, ପୁରା ଥଣ୍ଡା ହେଇଯିବ ତାପରେ ଦହି, ନହେଲେ ଦହି ଫାଟିଯିବ, ଦହି ବାଇଗଣ ଜମା ବି ଭଲ ଲାଗିବନି। ତ ଦେଖନ୍ତୁ ହେଇଗଲା ଆମର, ମାନେ ଛୁଙ୍କ ହେଇଗଲା, ଦିଆ ହେଇଗଲା। ଏବେ ଲାଷ୍ଟକୁ ସେଥିରେ ମୁଁ ଟିକେ ଜିରା ଗୁଣ୍ଡ, ଦହିରେ ଲଙ୍କା ଗୁଣ୍ଡ ପକାଇ ନେଲି। ଆଉ କ'ଣ କଲି, ବାଇଗଣ ଯେଉଁ ଛୁଙ୍କ ଦେଇଥିଲି ସେ ପୁରା ଥଣ୍ଡା ହେଲା ପରେ ତାକୁ ଦହିରେ ପକାଇ ନେଉଛି, କାରଣ ଯେଉଁ ଗରମ ଗରମ ପକାଇଲେ ସେ ପୁରା ଦହି ଛିଡ଼ିଯିବ, ମାନେ ପୁରା ଖରାପ ହେଇଯିବ। ସେମିତି ଜମା ବି କରିବେନି। ୟାକୁ କ'ଣ କରିବା, ଆମେ ଗୋଳେଇ ନେବା। ଗୋଳେଇ ନେଲା ପରେ ଦହିରେ ବାଇଗଣଟା ପୁରା ଭଲସେ ତାକୁ ନରମ ହେଇଯିବ, ଖାଇବା ପାଇଁ ବି ବହୁତ ଭଲ। ଆପଣମାନେ ଦେଖିପାରୁଥିବେ ଦହି ବାଇଗଣ କେତେ ଟେଷ୍ଟି ଦେଖା, ମାନେ ବହୁତ ଭଲ ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଥିବ ନିହାତି ଭାବରେ। ତ ଏମିତି ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟି। ନିହାତି ଭାବରେ ଭଲ ଲାଗିଥିବ ଆଶା କରୁଛି। ୟାକୁ ଖୋଲିଲ କାହିଁକି? ମୁଁ ଭାବିଥିଲି ପ୍ୟାକେଟଟା ମୁଁ ଟିକେ ଖୋଲିଥାନ୍ତି।
ଏଇଟା ତ ମେଡ଼ିସିନ ଅଛି ନା।
ମେଡ଼ିସିନ ଅଛି ବୋଲି ତ ଖୋଲିଥାନ୍ତି, ମୁଁ ଦେଖିଥାନ୍ତି କ'ଣ ଅଛି। ମୋତେ ଭଲ ଲାଗେ ଖୋଲିବାକୁ। ମୁଁ କ'ଣ ଖୋଲିବି, ସିଏ ଆଗ ଖୋଲି ଦେଇଛନ୍ତି। ଦେଖନ୍ତୁ, ଆମର ଏଠି ମେଡ଼ିସିନର ମାନେ ମିଳୁ ହିଁ ନାହିଁ, ତ ଓଡ଼ିଶାରୁ ମେଡ଼ିସିନ ପଠେଇଛନ୍ତି ନନା। ଏଇଟା ହେଉଛି ଥଣ୍ଡା ପାଇଁ।
ପୁରା ଲେଖା ହେଇଛି ବି।
ପୁରା ମୋ ନନାଙ୍କ ଅକ୍ଷର ବଢ଼ିଆ ଅକ୍ଷର। ମୋ ନନାଙ୍କ ଅକ୍ଷର କେବେ ଆପଣମାନଙ୍କୁ ଦେଖିବି, ବହୁତ ସୁନ୍ଦର ଅକ୍ଷର ସେ ଲେଖନ୍ତି, ବଢ଼ିଆ ଲେଖା ଲେଖି କରନ୍ତି। ଏଇଟା ଥଣ୍ଡା ପାଇଁ।
ଏଇଟା ଆଜିଥ୍ରୋମାଇସିନ୍।
ଏଇଟା ଆଜିଥ୍ରୋମାଇସିନ୍ଟା।
ଏଇଟା ଜିଙ୍କୋଭିଟ୍ ମଲ୍ଟି ଭିଟାମିନ୍ଟା।
ହଁ, ଏଇଟା ଜିଙ୍କୋଭିଟ୍ ମଲ୍ଟିଭିଟାମିନ୍। ଏଇଟା ହେଉଛି
ଝାଡ଼ା ପାଇଁ।
ସବୁ ପାଇଁ ଦେଇ ଦେଇଛନ୍ତି।
ବିନ୍ଧା ଦରଜ।
ବିନ୍ଧା ଦରଜ।
ଏଇଟା ଗ୍ୟାସ୍।
ଏଇଟା ଗ୍ୟାସ୍ ପାଇଁ ପୁରା। ନନା ମେଡ଼ିସିନ ଦେଇଥିଲେ, ଏବେ ମୋ ପାଖେ ଆହୁରି ଅଛି।
ଏଇଟା ବି ସେଇ ମାନେ ଥଣ୍ଡା।
ଏବେ ସେଇ ଥଣ୍ଡା। ଏଇଟା ମୁଁ ପଢ଼ି କହିବି। ହଁ, ଏଇଟା ଆଣ୍ଟିବାୟୋଟିକ୍ଟା ବୋଧେ।
ଆଣ୍ଟିବାୟୋଟିକ୍।
ଏଇଟା ହେଉଛି, ଏଇଟା ମଣ୍ଟେଲୁକାଷ୍ଟ।
ତାପରେ ଏଇଟା ହେଲା,
ଏଇଠି ଲେଖା ହେଇଛି, ଏଇଟା ହେଉଛି ଆଣ୍ଟିବାୟୋଟିକ୍। କେତେ ପ୍ରକାର ଦେଇଛନ୍ତି।
ଏଇଟା ସେ ଜିଙ୍କୋଭିଟ୍ଟା।
ଏଇଟା ଜିଙ୍କୋଭିଟ୍।
ତାପରେ ଏଇଟା ହେଲା ଭିଟାମିନ୍ ଡି ଆଉ ନା ସି।
ଏଇଟା ହେଉଛି ଭିଟାମିନ୍ ଡି ନା?
ଡି, ହଁ, ଭିଟାମିନ୍ ଡି।
ଏଇଟା ହେଉଛି ଭିଟାମିନ୍ ଡି।
ଏଇଟା ମଲ୍ଟିଭିଟାମିନ୍।
ମଲ୍ଟିଭିଟାମିନ୍। ଦେଖନ୍ତୁ, ଏଇ ମଲ୍ଟିଭିଟାମିନ୍ଟା ଆପଣମାନେ ଖାଇବେ। ଏଇଟା ମୁଁ ଦେଖେଇ ଦେଉଛି। ମଲ୍ଟିଭିଟାମିନ୍ଟା ଆପଣମାନେ ଖାଇବେ, ଏଇଟା ବହୁତ ହିଁ ଭଲ। ଏଇଟା ଆମେ ମାନେ ଖାଉଛୁ କେବେଠୁ, ମାନେ 6-7 ମାସ ହେଲାଣି ଆମର କଣ୍ଟିନ୍ୟୁ ଚାଲିଛି। ଆମେ ଆଣି ଦେଇଥିଲୁ, ସରିଯାଇଥିଲା, ତେଣୁ ନନା ପୁଣି ପଠେଇଛନ୍ତି। ଇଏ ବି ବହୁତ ଦିନ ଯିବ।
ଏଇଟା ପାରାସିଟାମଲ।
ଏଇଟା ପାରାସିଟାମଲ ଦେଇଛନ୍ତି।
Vitamin B complex.
ଏଇଟା ଭିଟାମିନ୍ ବି କମ୍ପ୍ଲେକ୍ସ, ଦେଖିପାରୁଥିବେ।
ତ ଏତିକି ଅଛି।
ଏତିକି ମେଡ଼ିସିନ ଆସିଛି ଓଡ଼ିଶା।
ଆଉ ଏଇଟା ଅମୃତାଞ୍ଜନ।
ଏଇଟା ଅମୃତ, ସେଇଟା ତ ନିହାତି ଆବଶ୍ୟକ। ଏତିକି। ଏଇ ଅମୃତାଞ୍ଜନ ଜାଣିଛ ନା, ବଢ଼ିଆ ଲାଗେ ଲଗେଇବା ପାଇଁ ମୋତେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ସାଇକ୍ଲୋନ୍ ଯାହା ହଉ ଆମର ଓଡ଼ିଶାକୁ ଏତେ କ୍ଷତି କଲାନି ନା?
ଏତେ ହେଇନି, ତଥାପି ହେଇଛି ବହୁତ।
ଭଦ୍ରକ, ବାଲେଶ୍ୱର ଘରେ ଘରେ ପାଣି ପଶିଯାଇଛି।
ଭଦ୍ରକ, ବାଲେଶ୍ୱରରେ
କିନ୍ତୁ ଏପଟ ସାଇଡ଼୍ ଗୁଡ଼ା ଯେମିତି ଖୋର୍ଦ୍ଧା, ପୁରୀ ଯେମିତି କହୁଥିଲେ ବହୁତ କିଛି କ୍ଷତି ହେବ, ସେମିତି ମାନେ ଯେମିତି ଆସିକି ବହୁତ କ୍ଷତି କରିବା ପାଇଁ ଲୋକ ଡରିକି ଥିଲେ, ସେଇଟା ଏତେ ନ ହେଇକି ମାନେ ଚଳିବ।
ତ କାହିଁକିନା ଫନି ଟାଇମ୍ରେ ବହୁତ କିଛି କ୍ଷତି କରେଇଥିଲା, ବହୁତ କିଛି ନଷ୍ଟ, ଗଛ ଫଛ ସବୁ ଉପାଡ଼ି ଦେଇଥିଲା। ମାସେ ଲାଗିଥିଲା ଲୋକଙ୍କ ଘରକୁ ଲାଇନ୍ ଯିବା ପାଇଁ, ସେତେଟା ହେଇନି।
ତ
ଆପଣମାନେ ସବୁ କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ, ଆଉ ସବୁ କ'ଣ ମାନେ ଏବେ ଓଡ଼ିଶାରେ ଚାଲିଛି, ସବୁ କମେଣ୍ଟ କରିକି ଜଣେଇବେ। ସବୁ କେମିତି ଆଗ ଅଛନ୍ତି ସେତିକି ଜଣେଇବେ, ସେତିକି ଆମ ପାଇଁ ବହୁତ ବଡ଼ କଥା। ଆପଣମାନେ ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ସମସ୍ତଙ୍କର ସବୁ ମାନେ ଯାହା ବି ଆସୁଛି ଆଗକୁ ବିପତ୍ତି ସବୁ ଟଳିଯାଉ, ଆଉ ଏତିକି ପ୍ରାର୍ଥନା ଠାକୁରଙ୍କ ପାଖରେ। ଆଉ ଆମେ ବି ଏଠି ଏମିତି କହିବୁନି ଯେ ବହୁତ ଭଲରେ ଅଛୁ କି ବହୁତ ଖରାପରେ ଅଛୁ। ଖରାପ ଇନ୍ the sense ମାନେ ଆମର ସବୁ ମିଳୁଛି, କିନ୍ତୁ ଗୋଟେ ଜିନିଷ ଏଠି ମିଳୁନି। ମିଳୁଛି ମାନେ ମିଳିବ, ବାହାରକୁ ଗଲେ ମିଳିବ, କିନ୍ତୁ
ମେଡ଼ିସିନଟା ତ ବାହାରକୁ ଯାଇକିରି ଆଣି ହେବ, ନହେଲେ ଅନଲାଇନ୍ ବି ଅର୍ଡ଼ର କରିହେବ। ବଟ୍ ଅନଲାଇନ୍ରେ କ'ଣ ନା ପ୍ରେସକ୍ରିପସନ୍ ଦରକାର ହେଉଛି। ଯଦି ଆପଣଙ୍କର ମାନେ ପ୍ରେସକ୍ରିପସନ୍ ନାହିଁ ତ ମେଡ଼ିସିନ ମିଳିବା ଟିକେ କଷ୍ଟ ହେଇଯାଉଛି। ଆଉ ତା ସହିତ ଲାଇକ୍ ସବୁ ମେଡ଼ିସିନ ବି ମିଳୁନି, ତ ସେଥିପାଇଁ ନନା ପଠେଇଛନ୍ତି ବହୁତ ଗୁଡ଼ା ମେଡ଼ିସିନ, ତ ସେଇଟା ଭିଡ଼ିଓ ଦେଖେଇବୁ।
ଆମର ଏଠି ପଳେଇବ ବହୁତ ଦିନ।
ତ ବହୁତ ଦିନ ସେଇଟା ଯିବ ସେଇଟା।
ଆପଣମାନେ ତ ଦେଖିବେ ଭିଡ଼ିଓରେ, ଦେଖିଲେ ନା ପକେଇଲେ।
ତ ସେଇଟା ହିଁ ରହିଲା। ତାପରେ ଆଉ କରୋନାରେ ମାନେ ସୁରକ୍ଷିତ ରୁହନ୍ତୁ, ସେଇଟା ଏବେ ସବୁଠାରୁ ବଡ଼ କଥା। ଏବେ ବାତ୍ୟା ବି ହେଇଛି, ତ ବହୁତ ଲୋକ ମାନେ ବାତ୍ୟା ଆଶ୍ରୟ ସ୍ଥଳକୁ ଆସିଛନ୍ତି, ତ ସେ ଟାଇମ୍ରେ ବି କରୋନାର ପ୍ରୋଟୋକଲ୍ ଟ୍ରାଏ କରନ୍ତୁ ଯେତେ ମାନିବା ପାଇଁ। ଆଉ ଏତ ମାନେ ବାତ୍ୟା ଯୋଗୁଁ ବହୁତ ବହୁତ ଜାଗା ମାନେ ଆଫେକ୍ଟେଡ଼ ହେଇଛି, ତ ସେଠି ବର୍ଷା ଫର୍ଷା ହେଉଛି, ତ ଅବଭିୟସଲି ଥଣ୍ଡା ଜ୍ୱର ଲାଗି ରହିବ। ତ ତା ପ୍ରତି ବି ଆଗରୁ ଟିକେ ସଚେତନ ହେଇକିରି ତାକୁ ବି ମାନେ ଭଲସେ ରୁହନ୍ତୁ, ତ ଏଇଆ କହିବି। ତାପରେ
ଆଉ ଗୋଟେ ଜିନିଷ ଆପଣମାନେ ସମସ୍ତେ ନୋଟିସ୍ କରିସାରିବେଣି କି ଆଙ୍କର ଆଗରୁ ଚୁଟି ଥିଲା ବହୁତ ସାରା। ମୁଁ ତାକୁ ଦେଖନ୍ତୁ, ତାଙ୍କ ହେୟାର କଟ୍ କରିଛି। ଆଉ ମୁଁ ହିଁ ତାଙ୍କ ଚୁଟି କାଟିଲି, କାରଣ ଏ ଟାଇମ୍ରେ ବାହାରକୁ ଯିବା, ବାହାରୁ ତ ହେଇପାରିବନି, ଚୁଟି କେହି ମାନେ ସବୁ ତ ବନ୍ଦ ଏଠି ଲକଡାଉନ୍। ତାପରେ ବି ଯଦି ବି କୌଣସି କିଛି ସୁବିଧାରେ ମିଳୁଛି କି ଚୁଟି କାଟୁଥିବେ ବି, ତ ସେଫ୍ଟି ନୁହଁ। ସେମାନେ ଆପଣଙ୍କ ସବୁ ଜିନିଷ ମାନେ ମୁହଁ ଫୁହଁକୁ ଟଚ୍ କରିବେ, ତ ବେଟର୍ ଘରେ ହିଁ, ଯଦି ଭଲ ହେଉଛି, ଯଦି ଖରାପ ହେଉଛି କାଟି ଦିଅନ୍ତୁ ପଛେ ଚୁଟି, କିନ୍ତୁ ବାହାରକୁ ଯାଆନ୍ତୁନି। ତ ତାଙ୍କର ମୁଁ ହେୟାର କଟ୍ କରିଦେଇଛି, ଆପଣମାନେ କହିବେ ତାଙ୍କ ହେୟାର କେମିତି ଲାଗୁଛି। ଦେଖନ୍ତୁ, ମୋତେ ଲାଷ୍ଟ କହିବେ ପଛପଟେ ଖୁର ମାରୁନ, ଯେଉଁ ବାରିକ ମାନେ ଖୁର ମାନେ ଚୁଟି କାଟିଲେ ଖୁର ମାରନ୍ତି, ମୋତେ ଡାକିକି କହୁଛନ୍ତି ଖୁର ମାର। ମୁଁ କହିଲି, ମୁଁ ମାରିଦେଲି ଭଲସେ, ତାଙ୍କ ଭଲସେ ପୁରା ହେଇଯାଇଛି। ଯାଉ, ମୋ ପ୍ରଥମ ଥର ମୋ ଜୀବନରେ ମୁଁ କାହାର ଚୁଟି କାଟିଲି। ଆଉ ଘରେ ମାନେ ଫଟୋ ଦେଖେଇଲି ଯାଇକି, ମୋ ଭାଇନାକୁ ପଠେଇଲି। ମୋ ଭାଇନା କହିଲେ, ହଁ ତୁ ଭଲ କାଟିଛୁ। ମୁଁ କହିଲି, ତୁ ନେକ୍ସଟ ଟାଇମ୍ ଗଲେ ତୋର ବି କାଟିବି ଚୁଟି। ଆଉ ଏଇଆ କଥା। ତ ଆଉ ଗୋଟେ ବହୁତ ମଜାମସ୍ତି ଗୋଟେ ଜାଗାରେ, ସିରିୟସନେସ୍ ଗୋଟେ ଜାଗାରେ। ଗୋଟେ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ହାତ ଯୋଡ଼ିକି ମାନେ ନେହୁରା କି ରିକ୍ୱେଷ୍ଟ, ଆପଣ ଯାହା ବି ଭାବିପାରନ୍ତି, ଆପଣ ସୁରକ୍ଷିତ ଯଦି ରହିବାକୁ ଚାହୁଁଛନ୍ତି, ଆପଣ ନିଜକୁ ଯଦି ଚାହୁଁଛନ୍ତି କି ହଁ ମୁଁ ସୁରକ୍ଷିତ ରହିବି, ମୋ ଫ୍ୟାମିଲି ସୁରକ୍ଷିତ ରହୁ, ତ ଗୋଟେ କଥା ମନେ ରଖନ୍ତୁ, ବାହାରକୁ ଯାଆନ୍ତୁନି। କୌଣସି ରିଲେଟିଭ୍ ଘରକୁ ଏବେ ଯିବା ବିଲକୁଲ ସେଫ୍ଟି ନୁହଁ, କି କେଉଁଠି ସାଙ୍ଗସାଥି ଭଲ ମନ୍ଦ ହେନ୍ ତେନ୍ କିଛି ବି ନାହିଁ। ନିଜ ଘରେ ରୁହନ୍ତୁ, ନିଜ ଫ୍ୟାମିଲି ପାଖରେ ରୁହନ୍ତୁ। ଆପଣଙ୍କ ପରେ ଯଦି କିଛି ଆପଣଙ୍କର ହେଇଯାଏ, ଆପଣଙ୍କ ପରେ ଆପଣଙ୍କ ଫ୍ୟାମିଲି ହିଁ ସଫର କରିବ, ବହୁତ ସଫର କରିବ, ଟିକେ ନୁହଁ, ଯେଉଁଟା ଅଙ୍ଗେ ଆମେ ଲିଭେଇ ସାରିଲୁଣି। ତ ମୁଁ ଭିଡ଼ିଓ ମାଧ୍ୟମରେ ଏତେ ମାନେ ଘରର କଥା ମୁଁ ମାନେ କହିବାକୁ ଚାହେଁନି, କିନ୍ତୁ ଏତିକି କହିବି, ଜୀବନରେ ବହୁତ ଲୋକଙ୍କୁ ଆମେ ନିଜ ଲୋକଙ୍କୁ, ମୁଁ ମାନେ ମୋ ଜୀବନରେ ମୁଁ ନିଜର କହିବାକୁ ଗଲେ ସମସ୍ତେ ନିଜର, ସମସ୍ତେ ନିଜର, କିନ୍ତୁ କିଛି ଜଣ ଆପଣଙ୍କ ଜୀବନରେ ବହୁତ ଖାସ୍ ଥାଆନ୍ତି, ତ ସେମାନଙ୍କୁ ଆମେ ବହୁତ ମାନେ ହରେଇ ସାରିଛୁ ସାମାନ୍ୟ ଗୋଟେ ଛୋଟ ଛୋଟ ଭୁଲ ପାଇଁକି। ତ ଆପଣମାନେ ସେମିତି ଭୁଲ କରନ୍ତୁନି। ଏ ଟାଇମ୍ରେ ବିଲକୁଲ ବି ବାହାରକୁ ଯାଆନ୍ତୁନି। ଯେଉଁମାନଙ୍କର ଦେହ ହେଲ୍ଥ ଇସ୍ୟୁ ଅଛି କିଛି ବି, ତ ସେମାନଙ୍କୁ ବିଲକୁଲ ହିଁ ଯିବାକୁ ମନା, କାରଣ ଆପଣ ପଳେଇବେ ସିନା, ତାପରେ ଆପଣ ସଫର କରିବେ, ଆପଣ କଷ୍ଟ ଭୋଗିବେ, ଆପଣଙ୍କୁ ସତରେ କେହି ବି ଆସିବେନି ଆପଣଙ୍କ ପାଖକୁ। ଏ ସିଚୁଏସନ୍, ଏ କଣ୍ଡିସନରେ ବ୍ଲଡ଼ ରିଲେସନ୍ କିଛି କେହି ଆପଣଙ୍କ ପାଖକୁ, ଆପଣ ଲୋକଙ୍କର ଡେଥ୍ ହେଇଗଲେ ବି କେହି ଆସୁନାହାନ୍ତି, ଭାବନ୍ତୁ କେହି ଆସିବେନି। ତ ନିଜେ ସୁରକ୍ଷିତ ରୁହନ୍ତୁ। ଆଉ ଯେଉଁମାନେ ବି କହୁଛନ୍ତି ଏ ସିଚୁଏସନ୍ରେ ତାଙ୍କୁ ସବୁକୁ ମାନେ ସବୁ ନିୟମ ମାନେ ଆମର ଯେଉଁ ପୁରୁଣା ମାନେ ଆମର ଆମେ ସବୁ ନିୟମକୁ ମାନିବା, କିନ୍ତୁ ଏବେ ଯେଉଁ କଣ୍ଡିସନ୍ ଅଛି, ଏବେ ସବୁ ନିୟମକୁ ମାନିବା ସମ୍ଭବପର ନୁହଁ। ତ ଆପଣ ଯଦି ଭାବୁଛନ୍ତି କି ସବୁ ଏବେ ସେମିତି ଆଗରୁ ଯେମିତି ଥିଲା ସେମିତି ଚାଲିବ, କେବେ ବି ସେଇଟା ସମ୍ଭବ ନୁହେଁ। ଏବେ ଆପଣ କିଛି ଦିନ ଟିକେ ନିୟମ ମାନିକି ଚଳନ୍ତୁ। ଆଉ ନିଜ ମାନେ ଆପଣ ଯେମିତି ନିଜକୁ ଭାବୁଛନ୍ତି, ସାମ୍ନାବାଲା ଆପଣଙ୍କ ବନ୍ଧୁ ହଉ, ଭାଇ ହଉ, ଆପଣଙ୍କ ପଡ଼ୋଶୀ ବି ହଉ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଆଉ ଦେଖିବେ, କରୋନା ଭଳି ମହାମାରୀରୁ ଆମେ ନିହାତି ଭାବରେ ମୁକ୍ତି ପାଇବା। କାରଣ ଜଣେ ଲୋକ ଚାହିଁଲେ କରୋନା ହଟିବନି। ସମସ୍ତେ ଯଦି ଏକତ୍ରିତ ହେଇକି, ସମସ୍ତେ ଯଦି ମିଳିମିଶିକି ତା ଉପରେ ଯୁଦ୍ଧ ମାନେ ଲଢ଼େଇ କରିବେ, ତ ନିହାତି ଭାବରେ କରୋନା ପ୍ରଥମ ଲହରୀକୁ ଆମେ ହରେଇଥିଲେ, ସେକେଣ୍ଡ ଲହରୀ ଆସିଛି, ଥାର୍ଡ଼ ଲହରୀ, ତ ଏମିତି ଆମେ ଧୀରେ ଧୀରେ ତାକୁ ଏମିତି କମଜୋର ହେଇକି ଯିବ। ତ ଏ ଯେଉଁ କରୋନା, ଏ ଯେଉଁ କୋଭିଡ଼ ଇଏଟା ଆସିଛି, ଏଇଟା ବହୁତ ହିଁ ମାନେ ଟିକେ ଡେଞ୍ଜର ଅଛି। ତ ସଚେତନ ରୁହନ୍ତୁ, କାହିଁକିନା ଏଥିରେ କିଛି ସିମ୍ପଟମ୍ସ ଦେଖାଉନି, ତଥାପି ଲୋକଙ୍କର ଡେଥ୍ ହେଇଯାଉଛି, ଭାବନ୍ତୁ। ତ ସେଥିପାଇଁ ଟିକେ କେୟାରଫୁଲି ରୁହନ୍ତୁ। ଯେଉଁମାନେ ବି ଏସବୁ ପ୍ରୋବ୍ଲେମ୍ ଦେଇ ଫେସ୍ କରୁଛନ୍ତି, ବିଲକୁଲ ବି ବାହାରକୁ ହିଁ ଯିବା ଯାଆନ୍ତୁନି। ଯେଉଁଠି ଆପଣଙ୍କର ଆବଶ୍ୟକର ଜିନିଷ ଅଛି, ଏକାବେଳେ ନେଇ ଆସନ୍ତୁ, ଆଉ ଯାଆନ୍ତୁନି। ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ମାସ୍କ ପିନ୍ଧୁକି ବାହାରକୁ ଯାଉଛନ୍ତି, ତ ଏମିତି କାଢ଼ନ୍ତୁ, ଏମିତି କାଢ଼ନ୍ତୁ। ବହୁତ ଲୋକ ଏମିତି ବି କାଢ଼ନ୍ତି। ତ ଆପଣ ଯେତେବେଳେ ଏମିତି କାଢ଼ିକି ଟଚ୍ କରୁଛନ୍ତି, ତ ଆପଣଙ୍କ ନାକ ବାଟେ ହିଁ ମାନେ ଭାଇରସ୍ ଗଲା, ଜୀବାଣୁ।
ସେ ଯେଉଁ ଆମ ମାସ୍କଟା କଣ୍ଟାମିନେଟେଡ୍ ହେଇଗଲା। ତ ମାସ୍କର ଯେତେବେଳେ ସବୁବେଳେ ୟୁଜ୍ କରୁଛନ୍ତି, ସେତେବେଳେ ଯେଉଁ ସୂତାରେ ହିଁ କାଢ଼ନ୍ତୁ, ତ ସୂତାକୁ ଧରିକି ହିଁ ସବୁବେଳେ ୟୁଜ୍ କରନ୍ତୁ।
ସୂତାଟା, କାହିଁକିନା ସେଟା ଅଛି ହିଁ, ସେଟା ଏମିତି କାଢ଼ିବା ପାଇଁ ଅଛି। ତ ବହୁତ ଜଣ ଏମିତି କାଢ଼ନ୍ତି, ତ ସେଇଟା ବିଲକୁଲ କିଛି ଲାଭ ନାହିଁ। ଆପଣ ମାସ୍କ ପିନ୍ଧିବାରେ କିଛି ବି ଲାଭ ହେଲାନି। ଆଉ ଟ୍ରାଭେଲ୍ କଥା କହୁଛି, ଟ୍ରାଭେଲ୍ ଏ ଟାଇମ୍ରେ କରିବେ, ଏବେ ତ ଲକଡାଉନ୍ ହେଇଛି, ଲକଡାଉନ୍ ପୂର୍ବ କଥା କହୁଛି। ଲକଡାଉନ୍ ଆମର ଓଡ଼ିଶାରେ ହେଲା କେବେ? 5ରୁ ବୋଧେ ନା?
ବୋଧେ।
ବୋଧେ 5, ମୁଁ ଏତେ ସିଓର ହେଇପାରୁନି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଟ୍ରାଭେଲ୍ କରିଛନ୍ତି, ଆପଣମାନଙ୍କୁ ଗୋଟେ କଥା କହିବି, ବହୁତ କିଛି ଲସ୍ ହେଇଯାଇଛି, ବହୁତ କିଛି କ୍ଷୟକ୍ଷତି ହେଇଛି। ତ ଦୂର ଦୂରରୁ କେବେ ବି କୌଣସି ପରିସ୍ଥିତିରେ ଟ୍ରାଭେଲ୍ କରିକି ଆସିବେନି। କିଏ କ'ଣ କହୁଛି ଆପଣଙ୍କ ସେସବୁ ରିଲେଟେଡ଼୍ କିଛି ନାହିଁ, ଆପଣ ସେଫ୍ଟି ରହିବା ନିହାତି ଦରକାର। ତ ଏହା କହୁଛି, ଏତିକି ମୋର ମାନେ ଆପଣଙ୍କ ପାଇଁ ମାନେ ଗୋଟେ ରିକ୍ୱେଷ୍ଟ। ଯେଉଁମାନେ କି ଭାବୁଛନ୍ତି କି କରୋନାକୁ ବହୁତ ଜଣ ମାନୁନାହାନ୍ତି, ମାନେ ଯେମିତି କହିବାକୁ ଗଲେ ବହୁତ ଆମେ ସତ କଥା କହିବାକୁ ଗଲେ ସହରରେ ଲୋକ ରୁହନ୍ତୁ କି ଗାଁରେ ରୁହନ୍ତୁ, ସହରରେ ବି କିଛି ଲୋକ ଅମାନିଆ ଅଛନ୍ତି, ଗାଁରେ ବି କିଛି ଲୋକ ଅମାନିଆ ଅଛନ୍ତି ଗାଁ ଗହଳିରେ। ତ ସବୁ ଜିନିଷକୁ ମାନିକି ଚଳିବା ନିହାତି ଆମ ପାଇଁ ନିହାତି ଜରୁରୀ ଏ ଟାଇମ୍ରେ। ଆଉ କ'ଣ କୁହ?
ଆଉ ଗୋଟେ ହେଲା, ଏବେ ମାନେ କରୋନା ପରେ ବି ବହୁତ ଏବେ ଆସୁଛି, ଯେମିତିକି ଆମର ହ୍ୱାଇଟ୍ ଫଙ୍ଗସ୍, ବ୍ଲାକ୍ ଫଙ୍ଗସ୍ ଥିଲା, ଏଇ କିଛି ଦିନ ହେଲା ୟେଲୋ ଫଙ୍ଗସ୍ ବି ଆସିଛି।
ତାପରେ ରେଡ୍, ଗ୍ରୀନ୍
ସବୁ ଆସିବ। ତ କରୋନା ପରେ ବି
ଏଇଟା ମୁଁ ମଜାକରେ କହିଲି ରେଡ୍ ଗ୍ରୀନ୍ ଆପଣମାନଙ୍କୁ ହସିବା ପାଇଁ, ଏଇଟା ଆମେ ବହୁତ ସିରିୟସ୍ କରିଦେଲୁ।
ତ ଆପଣ ସବୁ ମାନେ ସେ କରୋନା ପରେ ବି ଆପଣ ସତର୍କ ରୁହନ୍ତୁ କି କିଛି ବି ଯଦି ଆମର ଆପଣଙ୍କ ନାକ ପାଟିରୁ କେବେ ବି ରକ୍ତ ବାହାରୁଛି ୟା କିଛି ବି ଇସ୍ୟୁ ଆସୁଛି, ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଦେଖାନ୍ତୁ। ତ କରୋନା ରିକଭର ହେଲା ପରେ ଆମ ବଡ଼ି ବହୁତ ୱିକ୍ ଥାଏ। ତାପରେ ବି ଆପଣ ମାନେ କରୋନା ରିକଭର ହେଇଗଲା ପରେ ମେଡ଼ିସିନ ଛାଡ଼ିଦେବେ, ସେମିତି କରନ୍ତୁନି। ଲାଇକ୍
ପୁରା କଣ୍ଟିନ୍ୟୁ।
ଆମର ଯେଉଁଟା ମଲ୍ଟିଭିଟାମିନ୍ ଆସୁଛି, ଭିଟାମିନ୍ ସି ଅଛି, ସେଇଟାକୁ ସବୁବେଳେ ଖାଆନ୍ତୁ ଆପଣ। ତ
ଆପଣ ମଲ୍ଟିଭିଟାମିନ୍ ଯଦି ଖାଇଲେ ନା, ମାନେ ବହୁତ ବଢ଼ିଆ।
ତ ସେଇଟାକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ବି କିଛି ସିମ୍ପଟମ୍ ଆସୁଛି, ଲାଇକ୍ ଆପଣଙ୍କ ନାକ ପାଟିରୁ କେଉଁଠି ମାନେ ବ୍ଲଡ଼ ଆସୁଛି ୟା କିଛି ଆସୁଛି, ତ ଇମିଡ଼ିଏଟଲି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ତ
ଆଉ ଗୋଟେ ବି ମୁଁ ମାନେ କହିବାକୁ ଭୁଲିଗଲି, ଯେଉଁମାନେ ହସ୍ପିଟାଲରେ ଆପଣ ଆଡ଼ମିଟ୍ ହେଉଛନ୍ତି, ତ ମାନେ ସେଠି କାହାର ଡେଥ୍ ହେଇଗଲେ ପ୍ୟାନିକ୍ ହେଇଯାଆନ୍ତୁନି, ଡରନ୍ତୁନି, ଭୟଭୀତ ହୁଅନ୍ତୁନି। କାରଣ ଆମେ ଯେତେ ମାନେ ଭୟ ହେଇଯାଉ, ମୁଁ ନିଜେ ଫିଲ୍ କରିଛି, ମୁଁ ଯେତେବେଳେ ଟିକେ ଡରିଯାଏ, ଟିକେ ଭୟ କରିଯାଏ, ଆମ ଦେହର ମାନେ ଆପଣଙ୍କ ଯେତିକି ବଳ ଥାଏ ନା, ସେତିକି ପୁରା କମି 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 ଆପଣଙ୍କୁ ଫିଲ୍ ହେବ। ଆପଣ ଯେତେ ମାନେ ନିଜକୁ ମାନେ ଷ୍ଟ୍ରଙ୍ଗ ରଖିବେ, ନିଜକୁ ଇଏ ରଖିବେ, ତ ସେତେ ଆପଣ ମାନେ କ'ଣ କହିଲେ, ମାନେ ସେତେ ଆପଣଙ୍କର ଜଲ୍ଦି ସୁସ୍ଥ ହେଇଯିବେ, ଜଲ୍ଦି ସବୁ କିଛି ଠିକ୍ ହେଇଯିବ। ଆଉ ଗୋଟେ କଥା ହେଉଛି, ଏ ସମୟଟା ମାନେ ବହୁତ ହିଁ ମାନେ ଚାଲିଛି, ଏ ସମୟ ରହିବନି, ଏ ସମୟ ପଳେଇବ, କିନ୍ତୁ ଏ ସମୟ ଜଲ୍ଦି ଯାଉ, ସେଥିପାଇଁ ଆମମାନଙ୍କୁ ବି ସେଥିପାଇଁ ସଚେତନ ମାନେ ନିହାତି ଆବଶ୍ୟକ। ଆଉ ଆମେ ଆଶା କରୁଛୁ ଆପଣମାନେ ଆମ କଥା ଭିଡ଼ିଓକୁ ପୁରା ଦେଖିବେ। ଆପଣ ଭିଡ଼ିଓକୁ ପୁରା ଦେଖିଲେ ଆମେମାନେ କ'ଣ କହିବାକୁ ଚାହୁଁଛୁ ଆପଣମାନଙ୍କ ଭଲ ପାଇଁ ହିଁ ଆପଣମାନେ ବୁଝିପାରିବେ। ତ ଆପଣମାନେ ଆମର ପରିବାର ଭଳିଆ ସାରା ସାରା ମାନେ ମୁଁ କହିବାକୁ ଗଲେ ଏ ଟାଇମ୍ରେ ନା ଆଉ କାହାକୁ ମାନେ ନାଇଁ ସିଏ ମୋର ବ୍ଲଡ଼ ରିଲେସନ୍ ନୁହଁ, ସିଏ ମୋର ଇଏ ନୁହଁ, ସେସବୁ କିଛି ନାହିଁ। ଏ ଟାଇମ୍ରେ ସମସ୍ତେ ନିଜର ଆପଣଙ୍କର। ଏ ଟାଇମ୍ ପରେ ବି ସବୁବେଳେ ମାନିକି ଚଳିବେ। ସାରା ମାନେ ଆମେ ମଣିଷ ଜାତି ହିଁ ହେଉଛି ସମସ୍ତେ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ, କାହା ବିନା କେହି ବଞ୍ଚିପାରିବେନି। ଆଉ ଏମିତି ନାହିଁ ଯେ ମୁଁ ଭିଡ଼ିଓ ମାଧ୍ୟମରେ କହିଦେଉଛି, ମୁଁ ମୁଁ ନିଜେ ସବୁବେଳେ ବହୁତ ଫିଲ୍ କରେ। ମୁଁ କେବେ ବି ମାନେ କାହାକୁ ପର ଭାବେନି, ସବୁବେଳେ ନିଜର ଭାବେ। ଆଉ ସେ ଏମିତି ନାହିଁ ଯେ ମୁଁ ମାନେ ଅନ୍ୟମାନଙ୍କ ପାଇଁ ମାନେ କେୟାରିଂ ମାନେ ରହେ, କିନ୍ତୁ ବହୁତ ଜିନିଷ ମାନେ କହେ, ମାନେ ମନରେ ବି ଫିଲ୍ କରିବେ, ବଟ୍ ବେଳେବେଳେ କିଛି କହି ହୁଏନି, ମାନେ ସେମିତି ବି ବେଳେବେଳେ ଥାଏ। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ରହିବେ। ଆଉ ଏଇଆ ଏତିକି ମୁଁ ଯେଉଁ କଥା କହିଲି କି କିଛି ଜିନିଷ ଆମର ବି ଘଟିଛି, ଆମେ ଯେଉଁଟା ସେୟାର ବି କରିପାରୁନୁ, ମୁଁ କରିବାକୁ ବି ଚାହୁଁନି, କାରଣ ବହୁତ ଦୁଃଖ ଜିନିଷ। ଆଉ ମୁଁ ଷ୍ଟାର୍ଟ କରିବି ମାନେ ମୁଁ ଭିଡ଼ିଓରେ କଥା ବି କହିପାରିବିନି, ତ ମୁଁ ଚାହେଁନି। ଆଉ ଏତିକି କହିବି, ଆଉ କିଛି ଆଗକୁ ଯେମିତି କ୍ଷତି ନ ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଭିଡ଼ିଓଟି, ବ୍ଲଗ୍ଟି ଆମେ ଭାବୁଛୁ ଏଇଠି କଥା ହେଇକି ସାରିଦେବୁ, ଏଣ୍ଡ କରିଦେବୁ। ଆଶା କରିବୁ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ତ ମାନେ କରୁଛନ୍ତି, ଭଲ ପାଇବା ଦିଅ, ଆଉ କମେଣ୍ଟ ନିହାତି କରନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ଗୋଟେ ଯେଉଁ ମାନେ କ'ଣ କହିଲେ ଗୋଟେ ମେଡ଼ିସିନର କାମ ଦେଉଛି। ଏ ଟାଇମ୍ରେ ଆମେ ଏଠି ବି ଏକୁଟିଆ ଅଛୁ, ଆମ ପାଖେ ଆମ ପରିବାର ବି ନାହିଁ, ତ ଆମେ ଏଇ ଆ ଦ୍ୱାରା ହିଁ ଆମେ କଥା ହେଇପାରିବା ଭିଡ଼ିଓ ସାହାଯ୍ୟରେ, ମାଧ୍ୟମରେ। ତ ଆଶା କରିବି ଆପଣମାନେ ବହୁତ ଭଲ ପାଇବା ଦେବେ, ଆପଣମାନଙ୍କ ଭଲ ପାଇବା ବହୁତ ହିଁ ଦରକାର। ତ ରଖୁଛୁ, ଆଉ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆସିବୁ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ ନୂଆ ରେସିପି ସହିତ ଆଉ ଭଲ କଥା ସହିତ। ରହୁଛୁ, ଜୟ ଜଗନ୍ନାଥ।